ହରିରାଜପୁର ମେଳନ ପଡ଼ିଆରେ ବାଣ ଫୁଟି ଚାଲିଗଲା ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ହରିରାଜପୁର ମେଳନ ପଡ଼ିଆରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ସୋମନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ସୋମନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗାଁରେ ହରିଆ ପ୍ରଧାନ ରହନ୍ତି। ପରିବାର କହିଲେ ହରିଆ ପ୍ରଧାନ, ସ୍ତ୍ରୀ ମୀରା ପ୍ରଧାନ ଆଉ ପୁଅ ସୋମନାଥ ପ୍ରଧାନ। ପୁଅ ସୋମନାଥକୁ ବୟସ ମାତ୍ର 14 ବର୍ଷ। ସେ ଗାଁ ସ୍କୁଲରେ ଭଲ ପାଠ ପଢ଼େ। ହେଲେ ହରିଆ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ହରିଆଙ୍କର ବାହାଘରର 14 ବର୍ଷ ପରେ ସୋମନାଥ ଜନ୍ମ ହୋଇଥିଲା। ମହାପ୍ରଭୁଙ୍କ ପାଖରେ ହରିଆ ମଧ୍ୟ ମାନସିକ କରିଥିଲେ, ମହାପ୍ରଭୁ, ଯଦି ଆପଣଙ୍କ ଦୟାରୁ ମୋର ପୁଅଟିଏ ହୁଏ, ତାହେଲେ ମୁଁ ପ୍ରତ୍ୟେକ ବର୍ଷ ଆସି ଆପଣଙ୍କ ପାଖରେ ଫଗୁ ବିଞ୍ଚିକି ଯିବି। ମହାପ୍ରଭୁ ସୋମନାଥଙ୍କ ଦୟାରୁ ମଧ୍ୟ ହରିଆଙ୍କର ଗୋଟେ ପୁଅଟିଏ ହେଇଥିଲା। ସେଥିପାଇଁ ହରିଆ ପୁଅର ନାଁ ସୋମନାଥ ମଧ୍ୟ ରଖିଦେଇଥିଲେ। କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ହରିଆ। ଗୋଟେ ଦିନ ପୁଅ ସୋମନାଥ କହିଲା, ବାପା, ତମେ ପ୍ରତ୍ୟେକ ବର୍ଷ ଯାଇ ତ ହରିରାଜପୁରରେ ବାଣ ଦେଖୁଛ ଆଉ ଫଗୁ ବିଞ୍ଚିକି ଆସୁଛ, କିନ୍ତୁ ମୁଁ ଏ ବର୍ଷ ଯିବି। ମୁଁ ପିଲାବେଳୁ କେବେ ହରିରାଜପୁର ବାଣ ଦେଖିନାହିଁ। ବାପା ହରିଆ ହସିକି କହିଲେ, ଇଏ ଗୋଟେ କଥା? ହଉ, ତୋ ବୋଉର ତୋର ଦୁହେଁ ଯାକ ସନ୍ଧ୍ୟାବେଳକୁ ବାହାର, ଆମେ ଯିବା ହରିରାଜପୁର ବୁଲିବାକୁ। କିନ୍ତୁ ଗୋଟେ କଥା ମନେ ରଖିଥା, କେଉଁଠି ପିଆଜ ରସୁଣ ଆଇଁଷ କିଛି ଖାଇବୁ ନାହିଁ। ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ତାଙ୍କରି ଦୟାରୁ ମୁଁ ତତେ ପାଇଥିଲି। ଏଇ କଥା ପୁଅ ମନେ ରଖିଥିବୁ। ପୁଅ ସୋମନାଥ କହିଲା, ହଁ ବାପା। ଏଇ କଥା କହି ପଳିଲା ସାଙ୍ଗମାନଙ୍କ ସହିତ ଖେଳିବାକୁ। ବାପା ହରିଆ ମଧ୍ୟ ଯାଇଥାନ୍ତି ହେରି କାମକୁ, ମା ମଧ୍ୟ ରୋଷେଇବାସରେ ବ୍ୟସ୍ତ। ପୁଅ ସୋମନାଥ ଗାଁ ପିଲାଙ୍କ ସହିତ ମିଶିକି ଯାଇ ବାହାରେ ରୋଷେଇ କରି ଖାଇ ଦେଇଥାଏ। ବାପାଙ୍କ କଥା ମନେ ନଥାଏ, ଆଇଁଷ ରୋଷେଇ କରି ଖାଇ ଦେଇଥାଏ। ସାଡ଼ୁ ରୋଷେଇବାସ କରି ଖାଇ ପିଇକି ପୁଅ ସୋମନାଥ ଘରକୁ ଆସିଲା। ତାପରେ ବାପା ଯେତେବେଳେ କାମରୁ ଫେରିକି ଆସିଲେ, କହିଲେ, ପୁଅ ସୋମନାଥ, କାହିଁକି ଆଉ ଲେଟ୍ କଲୁ? ତୋ ବୋଉକୁ କହ ବାହାରିବ, ଆମେ ଯିବା ମହାପ୍ରଭୁ ସୋମନାଥଙ୍କୁ ଦର୍ଶନ କରିବାକୁ। କାହିଁକିନା ଡେରି କଲେ ମହାପ୍ରଭୁ ସୋମନାଥ ପଳେଇ ଆସିବେ ମେଳନ ପଡ଼ିଆକୁ। ଆମେ ତାଙ୍କର ବିଜେଟା ଟିକେ ଦେଖିବା ଆଉ ବାଣଟା ଦେଖିବା। ଏଇ କଥା ଶୁଣିକି ପୁଅ ସୋମନାଥ ଭାରି ଆନନ୍ଦରେ ବାହାରି ପଡ଼ିଲା। କିନ୍ତୁ ବାପା କହିଥିବା କଥାକୁ କିଛି ମନେ ରଖିନଥାଏ ସୋମନାଥ। ମା ମୀରା ମଧ୍ୟ ଭାରି ଆନନ୍ଦରେ ଘରୁ ବାହାରି ପଡ଼ିଲେ। ମହାପ୍ରଭୁଙ୍କ ପାଇଁ ଫଗୁ ଆଉ ବେଲପତ୍ର ଭାରି ଭକ୍ତିରେ ଆଣିଥାନ୍ତି ମୀରା। ମହାପ୍ରଭୁ ସୋମନାଥଙ୍କୁ ବହୁତ ଭଲ ପାଆନ୍ତି ହରିଆ। ମହାପ୍ରଭୁଙ୍କୁ ଯାହା ବି ଟିକେ ଦୁଃଖ ସୁଖ ହୁଏ, ମହାପ୍ରଭୁଙ୍କୁ ସଙ୍ଗେ ସଙ୍ଗେ ଜଣେଇ ଦିଅନ୍ତି ହରିଆ। ପ୍ରତ୍ୟେକ ବର୍ଷ ଯାଆନ୍ତି ସୋମନାଥଙ୍କୁ ଦର୍ଶନ କରିବାକୁ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ହରିଆ। ନିଜ ପୁଅ ନିଜ ଆଖି ଆଗରେ ଜଳିଯିବ ବାଣର ନିଆଁରେ। ଘରୁ ଆନନ୍ଦରେ ତିନି ଜଣ ଯାକି ଭାରି ଆନନ୍ଦରେ ବାହାରିଥାନ୍ତି। ହଠାତ୍ କିନା ବାହାରୁ ବାହାରୁକା ବିରାଡ଼ିଟିଏ ହରିଆଙ୍କ ଆଗରେ ପଳେଇଗଲା। ହରିଆ କହିଲେ, ରୁହ, ଆମେ 5 ମିନିଟ୍ ଖଣ୍ଡେ ରହିକି ଯିବା, ବିରାଡ଼ିଟିଏ କ'ଣ ଆଗରେ ପଳେଇଲାଣି। କିନ୍ତୁ ମା ମୀରା କହିଲେ, ତମେ ସେ ଅନ୍ଧବିଶ୍ୱାସ କଥା କାହିଁକି କହୁଛ? ମହାପ୍ରଭୁ ସୋମନାଥ ଆମ ଆଗରେ ଅଛନ୍ତି, ନିଶ୍ଚିତ ଆମର କିଛି ହେବ ନାହିଁ। ତମେ ଆଉ ଡେରି କର ନାହିଁ, ଚାଲ ଯିବା। ତାପରେ ହରିଆ ନିଜର ସେଇ ପୁରୁଣା ଡିଲକ୍ସଟାକୁ ବାହାର କରିଦେଇ ପୁଅକୁ ଆଉ ସ୍ତ୍ରୀକି ଧରି ଚାଲିଗଲେ ମେଳନ ପଡ଼ିଆକୁ। ପାର୍କିଂରେ ରଖିଦେଲେ। ଆଉ ଚାରିଆଡ଼କୁ ଅନାନ୍ତୁ ତ ଖାଲି ଲୋକ ହିଁ ଲୋକ। ସୋରିଷ ବୁଣିଦେଲେ ତଳେ ପଡ଼ିବ ନାହିଁ ଏଇଭଳିଆ ଲୋକ। ବହୁତ ଗହଳି ହୋଇଥାଏ, ଲକ୍ଷ ଲକ୍ଷ ଲୋକ। ରଥଯାତ୍ରା ଠାରୁ ଭାରି ଭିଡ଼ ସେଠି। ଏଇ କଥା ସବୁ ଦେଖିକି ସୋମନାଥ ଭାରି ଖୁସି ହେଇଯାଏ। କୁହେ, ବାପା, ଏଠି କ'ଣ ଏତେ ଲୋକ? କିନ୍ତୁ ବାପା ହରିଆ କୁହନ୍ତି, ହଁ, ତୁ କ'ଣ ଜାଣିନାହୁଁ? ମହାପ୍ରଭୁ ପଶ୍ଚିମ ଶମ୍ଭୁ ସୋମନାଥ ସମସ୍ତଙ୍କର ଦୁଃଖ ସୁଖର ସାଥୀ। ତାଙ୍କୁ ଯିଏ ଡାକିବ ତାର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଏଇ କଥା ଶୁଣିକି ସୋମନାଥ ମଧ୍ୟ ମହାପ୍ରଭୁ ସୋମନାଥଙ୍କୁ ମୁଣ୍ଡିଆଟିଏ ମାରି କହିଲା, ହେ ମହାପ୍ରଭୁ, ମୋ ବାପା ବୋଉଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ। ଏଇ କଥା କହି ବାପା ମାଆଙ୍କ ସହିତ ଭାରି ଆନନ୍ଦରେ ଚାଲିଗଲା ମହାପ୍ରଭୁଙ୍କ ପାଖକୁ। ଆଉ ହରିଆ ସଙ୍ଗେ ସଙ୍ଗେ ସୋମନାଥଙ୍କ ଗଡ଼ିଆରୁ ପାଣି ଟିକେ ଆଣି ପୁଅ ମୁଣ୍ଡରେ ଛିଞ୍ଚି ଦେଲେ। କହିଲେ, ଏ ପାଣି ଯିଏ ଛିଞ୍ଚି ଛାଞ୍ଚି ହେବ, ତାହେଲେ ତାହାର କେଉଁଠି ସବୁ ଦୁଃଖ ରୋଗ କ୍ଲେଶ ସବୁ ଦୂର ହେଇଯିବ। ଏଇ କଥା ଭାବି ସୋମନାଥଙ୍କ ମୁଣ୍ଡରେ ମଧ୍ୟ ପାଣି ଛିଞ୍ଚି ଦେଲେ। ତାପରେ ପୁଅକୁ ଧରିକି ପଳେଇ ଆସିଲେ ମେଳନ ପଡ଼ିଆକୁ। ମହାପ୍ରଭୁ ସୋମନାଥ ବିମାନରେ ଆସୁଥାନ୍ତି, ପୁଅ ସୋମନାଥ ମଧ୍ୟ ଚାଲି ଚାଲି ଆସୁଥାଏ। ଯେତେବେଳେ ଆରମ୍ଭ ହେଇଗଲା ବାଣ, ପୁଅ ଡରିଗଲା। କହିଲା, ବାପା, ଏତେ ବାଣ, ମୋତେ ଡର ଲାଗୁଛି। ହରିଆ ହସି କହିଲେ, ପୁଅ, ତୁ କାହିଁକି ଡରୁଛୁ? ମହାପ୍ରଭୁଙ୍କ ସୋମନାଥଙ୍କର ବାଣ କାହା ଉପରେ ପଡ଼ିବ ନାହିଁ, ଯିଏ ଅନ୍ୟାୟ ଅନୀତିରେ ଥିବ ତାରି ଉପରେ ପଡ଼ିବ। ଏଇ କଥା କହୁ କହୁ ଘଟିଲା ଭୟଙ୍କର ଅଘଟଣ। ହଠାତ୍ କିନା ଗୋଟେ ବାଣ ଆସି ପଡ଼ିଗଲା ପୁଅର ମୁଣ୍ଡରେ, ଯାହାକି ପୁଅର ଦେହରେ ନିଆଁ ଲାଗିଗଲା। ହରିଆ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହେଲା? ଏଇ କଥା କହି କ'ଣ କରିବେ କ'ଣ କରିବେ ବୋଲି ଭାବିଲେ। ଯିଏ ଯେଉଁଠି ଥିଲେ ନିଜର ସାର୍ଟ ପ୍ୟାଣ୍ଟ କାଢ଼ିକି ପୁଅ ଦେହ ଚାରିପଟେ ଗୁଡ଼େଇ ଦେଲେ। ପୁଅର ଦେହ ମଧ୍ୟ ଖଣ୍ଡିଆ ଖାବରା ହେଇଯାଇଥାଏ, ଫୋଟକା ହେଇଯାଇଥାଏ। ପୁଅ ସେଇଠି ଅଚେତ ହେଇଗଲା।
ତାପରେ ବାପା ହରିଆ କ'ଣ କରିବେ, 108କୁ ମଧ୍ୟ କଲ୍ କଲେ, କିନ୍ତୁ 108 ଏତେ ଭିଡ଼ ଭିତରେ ଆସିପାରିଲା ନାହିଁ। ପୁଅକୁ କାନ୍ଧରେ ବୋହି ନେଇ ଦୌଡ଼ି ଦୌଡ଼ି ଯାଇ ହରିଆ ଏତେ ଭିଡ଼ ଥାଏ, କ'ଣ କରିବେ କ'ଣ କରିବେ ହରିଆ ଜାଣନ୍ତି। ଜଣ ଜଣକୁ ମା ସାଇଟି କରି କରି ଯାଇ ଆଉ ବାପ ହରିଆ ସୋମନାଥକୁ କାନ୍ଧରେ ଧରି ଯାଉଥାନ୍ତି। ଏମିତିରେ ଯାଇ ପହଞ୍ଚିଗଲେ ବହୁତ କଷ୍ଟରେ ରୋଡ଼ ଉପରେ। ତାପରେ ସେଠି ଅଟୋଟିଏ କରିଦେଇ ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ହରିଆ ପହଞ୍ଚିକି ପୁଅକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ଡାକ୍ତରଙ୍କୁ ଦେଖେଇଲେ। ଡାକ୍ତର ବାବୁ ସଙ୍ଗେ ସଙ୍ଗେ ପୁଅକୁ ନେଇ ଚାଲିଗଲେ ତାଙ୍କର ଓଟି ଭିତରକୁ। କହିଲେ, ହରିଆ ଶୁଣ, ତମ ପୁଅର ଦେହ ବହୁତ ଖରାପ ଅଛି, ପାଖାପାଖି ଇଏ 5 ଦିନ ଆୟୁଷ ଭିତରେ ରହିବ, ତାହେଲେ ଯାଇକି ଦେହ ସୁସ୍ଥ ହେବ। ଏଇ କଥା ଶୁଣିକି ହରିଆ ବହୁତ କାନ୍ଦିଲେ। କହିଲେ, ହେ ମହାପ୍ରଭୁ ସୋମନାଥ, ମୁଁ ଆପଣଙ୍କ ଦୟାରୁ ପୁଅଟିଏ ପାଇଥିଲି, ଆପଣଙ୍କ ଦୟାରୁ ମଧ୍ୟ ତାରି ନାଁଟା ମଧ୍ୟ ମୁଁ ପୁଅ ସୋମନାଥ ଦେଇଥିଲି, ହେଲେ ଏତେ ବଡ଼ ଦୁର୍ଘଟଣା ମୋ ସହିତ କାହିଁକି ଘଟେଇଲ? ମୁଁ ତ ଜଣେ ଗରିବ ଲୋକ, କିଣିକି ଖାଏ, ଖଟିଲେ ଖାଏ, ମୁଁ ଏତେ ପଇସା ଆଣିବି କେଉଁଠୁ? ଡାକ୍ତର ବାବୁ କହୁଛନ୍ତି ଆୟୁଷରେ 5 ଦିନ ରହିବ, ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମହାପ୍ରଭୁ, ମୁଁ ଏତେ ପଇସା କେଉଁଠୁ ଆଣିବି? ଏଇ କଥା କହି ହରିଆ ବହୁତ କାନ୍ଦିଲେ। ଡାକ୍ତର ବାବୁ କହିଲେ, ତମେ କ'ଣ ପାଇଁ କାନ୍ଦୁଛ? ତମ ପୁଅର ଦେହ କିଛି ହେବ ନାହିଁ, ମାତ୍ର ଅଳ୍ପ ପଇସା ଲାଗିବ, ତମେ ଚିନ୍ତା କର ନାହିଁ। କିନ୍ତୁ ମା ମୀରା ଖାଲି କାନ୍ଦି ଗଡ଼ି ଯାଆନ୍ତି, ମୋ ପୁଅର କ'ଣ ହେଲା? ବହୁତ କଷ୍ଟରେ ମୁଁ ମୋ ପୁଅଟାକୁ ପାଇଥିଲି, ହେଲେ ଏତେ ବଡ଼ ଦୁର୍ଘଟଣା ଘଟ ସେଇ ସୋମନାଥଙ୍କ ବ୍ରତ ଦିନ। ଏଇ କଥା କହି ମୀରା ବହୁତ କାନ୍ଦନ୍ତି। ମାଆକୁ ମୀରାକୁ ବୁଝାନ୍ତି, ତୁ ଜମା ପାଟି କରନା, ଯାହା ସେଇ ମହାପ୍ରଭୁ ସୋମନାଥଙ୍କ ଇଚ୍ଛା, ତାଙ୍କରି ଦୟାରୁ ପୁଅଟିଏ ପାଇଥିଲେ, ତାଙ୍କରି ଦୟାରୁ ମଧ୍ୟ ପୁଅଟିଏ ହେଇଥିଲା ଆମର। ଯଦି ସିଏ ଚାହିଁବେ ତାହେଲେ ଆମ ପୁଅ ଭଲ ହେବ। ଦୁଇ ଜଣ ଯାକି ନ ଖାଇ ନ ପିଇ ମହାପ୍ରଭୁ ସୋମନାଥଙ୍କୁ ମନରେ ବହୁତ ଭକ୍ତି କରିକି ଖାଲି କାନ୍ଦି ପକାନ୍ତି। ମହାପ୍ରଭୁଙ୍କର ମଧ୍ୟ ଅପାର କରୁଣା। ସଙ୍ଗେ ସଙ୍ଗେ ପୁଅର ଆଖି ଫିଟିଲା। ସଙ୍ଗେ ସଙ୍ଗେ ପୁଅ ବେଡ଼ ଉପରୁ ଉଠି ଆସି କହିଲା, ବାପା ତମେ କାହିଁକି କାନ୍ଦୁଛ? ତମେ ଜମା କାନ୍ଦ ନାହିଁ। ପୁଅର ଏଇ ଉଠିବାର ଦେଖି ସଙ୍ଗେ ସଙ୍ଗେ ଆଶ୍ଚର୍ଯ୍ୟ ହେଇଗଲେ ହରିଆ ବାବୁ, ଆଉ ମୀରା ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କହିଲେ, ପୁଅ ତୋ ଦେହ କ'ଣ ଭଲ ହେଇଗଲା? ତାପରେ ସୋମନାଥ କହିଲା, ନା ବାପା, ମୋ ଦେହରେ ଫୋଟକା ହେଇଛି ସତ, କିନ୍ତୁ ମୋତେ କିଛି ଜଣାପଡ଼ୁନାହିଁ। ତାପରେ ପୁଅ ସୋମନାଥ ସବୁ କଥା କହିଲା, ବାପା ମୁଁ ଅନ୍ୟାୟ କରିଥିଲି, ମୁଁ ଆଜି ଜାଣିନାହିଁ, ମନେ ନଥିଲା, ମୁଁ ଆଜି ସାଙ୍ଗମାନଙ୍କ ସହିତ ଆଇଁଷ ରୋଷେଇ କରି ଖାଇ ଦେଇଛି, ସେଥିପାଇଁ ବୋଧେ ଏମିତି ଘଟିଲା। ସଙ୍ଗେ ସଙ୍ଗେ ହରିଆ କହିଲେ, ମୁଁ ତୋତେ ମନା କରିଥିଲି ଆଇଁଷ ଖାଇବୁନି କି ଉଷୁନା ଖାଇବୁନି, ତୁ କ'ଣ ପାଇଁ କରିଲୁ ଏମିତି? ଏଇ କଥା କହି ହରିଆ କହିଲେ, ସେଥିପାଇଁ ବୋଧେ ତୋ ଉପରେ ବାଣ ପଡ଼ିଗଲା। ତାପରେ ମହାପ୍ରଭୁ ସୋମନାଥଙ୍କ ଦୟାରୁ ଯାହା ହଉ ମୋ ପୁଅ ଭଲ ହେଇଗଲା। ତା ପରଦିନ ପୁଅକୁ ଧରିକି ସୋମନାଥଙ୍କ ପାଖକୁ ଯାଇ ସେଇ ତାଙ୍କରି ବାରଣ୍ଡାରେ ଗଡ଼େଇ ଦେଲେ ପୁଅକୁ। ସୋମନାଥଙ୍କ ଦୟାରୁ ମଧ୍ୟ ପୁଅର ଦେହ ଘା ସବୁ ଭଲ ହେଇଗଲା। ତାପର ବର୍ଷଠାରୁ ସୋମନାଥଙ୍କ ପାଖରେ ସବୁ ବର୍ଷ ଯାଇ ହରିଆ ଆଉ ତାଙ୍କ ପୁଅ ସୋମନାଥ ଆଉ ମୀରା ଯାଇ ଫଗୁ ପିଟୁଛନ୍ତି, ଆଉ ଆଇଁଷ ଉଷୁନା ପିଆଜ ରସୁଣ କିଛି ଖାଉନାହାନ୍ତି। ଏ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କ ପାଖରେ ଅନ୍ୟାୟ ଅନୀତି ଅଧର୍ମ କିଛି ଯିବ ନାହିଁ। ଆପଣମାନେ ଯଦି ଓଷା ଉପାସ କରୁଛନ୍ତି ତାହେଲେ ଏସବୁ ଜିନିଷକୁ ବାରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ସୋମନାଥ, ପଶ୍ଚିମ ଶମ୍ଭୁ କି ଜୟ।